ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ପିଲାମାନେ ବି ଶୋଇସାରିଲେଣି ଆଉ ମୁଁ ଯାଉଛି କିଛିଟା ମୋର ଜିନିଷପତ୍ର ପ୍ୟାକିଂ କରିବି, କାରଣ କାଲି ସକାଳେ ମୁଁ ମୋ ଶାଶୁଘରକୁ ପଳେଇବି ଆଉ ଶାଶୁଘରୁ ଇଭିନିଂ ସୁଦ୍ଧା ମୁଁ ଭୁବନେଶ୍ୱର ବାହାରି ଯିବି। ମୁଁ ଯାଏ ମୋର କିଛି ଜିନିଷପତ୍ର ପ୍ୟାକିଂ କରେ। ଆଉ ଆମେ ପିଜା ପାର୍ଟି କରୁଛୁ, ମୁଁ ଆଉ ମୋ ଭାଇ। ପିଜା ଆସିକି ପହଞ୍ଚି ସାରିଲାଣି। ତ ଏଠି ମୋ ପୁଅମାନେ ବି ବହୁତ ମଜାରେ ପିଜା ଖାଉଛନ୍ତି। ଆକ୍ଚୁଆଲି ମୁଁ କାଲି ସକାଳେ ମୋ ଶାଶୁଘରକୁ ପଳେଇବି ବୋଲି ମୋ ଭାଇ କହିଲା ଆଜି ରାତିରେ ପିଜା ପାର୍ଟି କରିବା। ଆକ୍ଚୁଆଲି ପିଜା ଟ୍ରିଟ୍ଟା ତା ତରଫରୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି କି ମୁଁ ଆଜି ଶାଶୁଘରକୁ ଯିବି, ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ମୁଁ ପାଖାପାଖି 8 ଦିନ ଏଠି ରହିଲି ଆଉ ଏବେ ମୁଁ ବାହାରିଛି ମୋ ଶାଶୁଘରକୁ ଯିବା ପାଇଁ। ଆଉ ଇଭିନିଂ ସୁଦ୍ଧା ବୋଧେ ଭୁବନେଶ୍ୱର ଆମେ ବାହାରିଯିବୁ। ତ ଆପଣମାନଙ୍କୁ ମୁଁ ଦେଖାହେଉଛି ମୋ ଶାଶୁଘରଠି ପହଞ୍ଚି। ଏବେ ଆମେ ଶାଶୁଘରକୁ ଯିବା ପାଇଁ ବାହାରି ସାରିଲୁଣି ଆଉ ବାହାରେ ଅଟୋ ଠିଆ ହେଇଛି ଆମେ ଯିବା ପାଇଁ। ମୋ ଶାଶୁଘରେ ପହଞ୍ଚି ସାରିଲିଣି ଆଉ ଏବେ ଆମେ ପହଞ୍ଚି ସାରି ଲଞ୍ଚ କରିସାରିଲୁଣି। ମୋ ପୁଅମାନଙ୍କୁ ମୁଁ ଶୁଆଇ ଦେଇଛି, 2 ଜଣ ଶୋଇଛନ୍ତି। ଆଉ ମୋର କିଛିଟା ସାମାନ ବାକି ଅଛି, ମୁଁ ପ୍ୟାକିଂ କରିବି। ତାପରେ ଆମେ ଇଭିନିଂ ସୁଦ୍ଧା ଭୁବନେଶ୍ୱର ବାହାରି ଯିବୁ। ତ ଆପଣଙ୍କୁ ଦେଖାହେଉଛି କିଛି ସମୟ ପରେ। ଗାଡ଼ି ଆସି ସାରିଲାଣି, ଲଗେଜ ପିଲାମାନେ ସମସ୍ତେ ତଳକୁ ଗଲେଣି। ମୁଁ ବର୍ତ୍ତମାନ ତଳକୁ ଯାଉଛି। ଆପଣଙ୍କୁ ଦେଖାଯାଉଛି ଭୁବନେଶ୍ୱରରେ ପହଞ୍ଚିଲା ପରେ। ତ ବର୍ତ୍ତମାନ ଏବେ ଆମେ ଘରେ ଆସି ପହଞ୍ଚି ସାରିଛୁ। ଯାଉଛୁ ଚେଞ୍ଜ କରିକି ଡିନର କରିକି ଜଲ୍ଦି ଜଲ୍ଦି ଶୋଇପଡ଼ିବୁ। ଆପଣମାନଙ୍କୁ ଦେଖାହବୁ ନେକ୍ସଟ ବ୍ଲଗ୍ରେ। ବେବି, ଗୁଡ୍ ନାଇଟ୍ କର। Good night, good night.